ଏବେ 3ଟା ବାଜିଲାଣି, ସିଏ ବି ଆସି ସାରିଲାଣି ଟ୍ୟୁସନ୍। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସେମାନେ ବହୁତ ଦିନ ପରେ ଆମ ଗୋମାତାଙ୍କ ପାଇଁ ତିଆରି ହେବା ପାଇଁ ଯାଉଛି ବ୍ରାଣ୍ଡ ନ୍ୟୁ ଗୁହାଳ। ତ ଦେଖିପାରୁଥିବେ ମୁଁ ଏବେ ସେଇଠି ଅଛି। ତ ଯେହେତୁ ଆମ ଘରଟା ସେଟା, ତ ଏଇଠି ପାଖ ହେବ, ତ ସେଥିପାଇଁ ଏଇଠି ଗୋରୁ ଗୁହାଳଟା କରାଯାଇଛି। ତ ସେପଟଟା ଟିକେ ମାନେ ପୁରୁଣା ଗୁହାଳଟା ଖରାପ ହେଇଥିଲା, ତ ସେଥିପାଇଁ ଏଇଟା ବନାଯାଉଛି। ଆଉ ଏଇଟା ବି ଦେଖିପାରୁଥିବେ ବହୁତ ବଡ଼ ବନାଯାଉଛି, କାହିଁକିନା ଆମର ଗୋମାତା 4ରୁ 5 ଜଣ ହେଇଯିବେ, ତ ସେଥିପାଇଁ ଗୁହାଳଟା ବି ଟିକେ ବଡ଼ ବନାଯାଉଛି। ଆଉ ଆଜି ସବୁ ଖୁଣ୍ଟ ମୁଣ୍ଟ ସବୁ ପୋତାପୋତି କରିକି ପୁରା ଅଲ୍ ରେଡ଼ି କରିଦେଲୁ। ତ କେବଳ ମାନେ ଏଠି ପୁରା ଆଗେ ଫାଷ୍ଟ ତ କାନ୍ଥ ଉଠିବ, ତାପରେ ହିଁ ମାଟି ଫାଟି ସବୁ ପୁରା ଫୁଲ୍ କରିକି ତ ତାପରେ ହିଁ ଆମର ଗୋମାତାଙ୍କ ମାନେ ରହିବେ। ତ ଏଇଟା ଯେଉଁ ଦେଖିପାରୁଥିବେ ମାନେ ଏଗୁଡ଼ା ସବୁ ବଡ଼ ବଡ଼ ଖୁଣ୍ଟ ଅଛି, ତ ସେଗୁଡ଼ା ମାନେ ତଳୁ ପୋତା ଯାଇଛି 2 ଫୁଟ, ମାନେ 2 ଫୁଟ ମାଟି ଭିତରେ ପୋତି ଦିଆହେଇଛି ସିମେଣ୍ଟ ଖୁଣ୍ଟ ଗୁଡ଼ା। ତ ଆଉ 2 ଫୁଟ ମାଟି ପୋତାଯିବ। ତ ଏତିକ ଯାଇ କାନ୍ଥ ଉଠେଇକି ତ ମାଟି ପୁରା ଫିଲିଂ କରାହେବ। ତ ତାପରେ ହିଁ ଗୋମାତାମାନଙ୍କ ପାଇଁ ମାନେ ରହିବାର ବ୍ୟବସ୍ଥା ହେବ। ତ ସେସବୁ ଆଜି ବି, ଆଜି ନୁହଁ କାଲି ସୁଦ୍ଧା ସରିଯିବ। ତ ଦେଖିପାରୁଥିବେ ଉପରେ ବି ସବୁ ମାନେ ରୁଅ ଏକା ପଡ଼ିକି ପୁରା ଯେମିତି ଘର ହେବା କଥା ତ ସେମିତି ତାଙ୍କ ପାଇଁ ହେବ। ତ ଯେହେତୁ ସେ ଘରଟା ମାନେ ଗୁହାଳ ଘରଟା ଭାଙ୍ଗିଗଲାଣି, ତ ସେଇଥିପାଇଁ ଏଠି ବନେଇବା ବୋଲି ଗୋଟେ ଡିସିସନ୍ ନେଲେ, କାହିଁକିନା ଆମ ଘରଟା ବି ଆଗରେ ଅଛି, ତ ଏଇଠିକି ପୁରା ସୁବିଧା ହେବ ମାନେ ଆସିବା ପାଇଁ, ରାତି ଅଧରେ ବି ହଉ କୁଟା ଫୁଟା ପକାଇବା ପାଇଁ ତ ଏଇଠି ସୁବିଧା ହେବ। ତ ସେଇଥିପାଇଁ ଆମର ଏଇଠି ନୂଆ ଗୁହାଳ ତିଆରି ହେଉଛି। ତ ସେଟା କେମିତି କ'ଣ ଭାଙ୍ଗିଛି ପୁରୁଣାଟା, ତ ଚାଲନ୍ତୁ ସେଇଠିକି ଯିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖିବା ମାନେ କେମିତି କ'ଣ ଭାଙ୍ଗିଛି। ତ ସେଇଟାକୁ ଦେଖେଇବି ଆପଣମାନଙ୍କୁ, ତ ଠିକ୍ କରିଛେ କି ଭୁଲ କରିଛେ ଆପଣମାନେ ବି ଟିକେ କହିବେ। ଆଉ ଦେଖିପାରୁଥିବେ ସେଇଟା ବହୁତ ବଡ଼ ବନାଯାଇଛି, ଦେଖିପାରୁଥିବେ ବହୁତ ବଡ଼। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଦେଖାଉଛି ଆମ ପୁରୁଣା ଗୁହାଳଟା। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ପୁରୁଣା ଗୁହାଳ ଆଉ ଏଇଟା ହେଉଛି ଆମ ଘର। ତ ଆଗଟା ତ ଭାଙ୍ଗି ଯାଇଥିଲା, ଆପଣମାନେ ଦେଖିଥିଲେ। ତ ଏଇଟା ହେଉଛି ଆମ ଗୋରୁ ଗୁହାଳ। ତ ଆପଣମାନଙ୍କୁ ମଧ୍ୟ ଦେଖାଉଛି କେମିତି କ'ଣ ଭାଙ୍ଗିଛି। ତ ଦେଖିପାରୁଥିବେ ଏପଟ ସାଇଡ଼୍ଟା ମାନେ କାକାଙ୍କ ଘର ଯେତେବେଳେ ନୂଆ କାମ ହେଲା, ତ ଏପଟରେ ଗୋଟେ ଖୁଣ୍ଟ ଥିଲା, ତ ସେଟା ଭାଙ୍ଗିଗଲା। ଆଉ ଗୁହାଳଟା ପୁରା ଏପଟ ସାଇଡ଼୍ଟା ଧପି ଯାଇଛି, ଆପଣମାନେ ଦେଖିପାରୁଥିବେ ଏପଟଟା ପୁରା ଧପି ଯାଇଛି। ଆଉ ସେପଟ ସାଇଡ଼୍ରେ ଗୋଟେ ଖୁଣ୍ଟ ବି ଥିଲା, ସେଟା ବି ଟୋଟାଲ୍ ଭାଙ୍ଗି ଯାଇଛି। ଆଉ ଏପଟରେ ଯେଉଁ ଆମ କୁନି ବାଛୁରୀଟେ ବନ୍ଧା ଯାଇଛି ଦେଖିପାରୁଥିବେ। ବାଛୁରୀ କ'ଣ ହେଇଛି ଲୋ? ତ ଦେଖିପାରୁଥିବେ ସେପଟ ଖୁଣ୍ଟଟା ବି ଏଇଟା ପୁରା ଭାଙ୍ଗିଗଲାଣି ଟୋଟାଲ୍, ଦେଖିପାରୁଥିବେ ଏପଟଟା ବି ଭାଙ୍ଗିଗଲାଣି, ମାନେ ସବୁ ଖୁଣ୍ଟ ବାଦ ବାକି ସବୁ ଭାଙ୍ଗିଗଲାଣି, ମାନେ ଗୋଟେ ଦୁଇଟା ମାନେ ଠିକ୍ ଅଛି, ତ ଆଉ ସବୁ ଭାଙ୍ଗିଗଲାଣି। ଏଟା ବି ମୂଳରୁ ଭାଙ୍ଗିଗଲାଣି, ଏଟା ବି ଅଧାରୁ ଭାଙ୍ଗିଗଲାଣି, ଦେଖିପାରୁଥିବେ ଏପଟଟା ବି ଭାଙ୍ଗି ଯାଇଛି। ତ ଫ୍ରେଣ୍ଡସ୍, ଏମିତି ତ କିଛି ରହିଲା ଆମ ଗୁହାଳଟା। ଆଉ ଏଟା ମାନେ ଭଙ୍ଗା ଯାଇକି ନୂଆ ତିଆରି ହେବ। ତ ଆମ ବାଛୁରୀର ବି ଟିକେ ଦେହ ଖରାପ ହେଇଯାଇଛି, ଏଠି ସବୁ କୁକୁଡ଼ା ଗୁଡ଼ା ବୁଲୁଛନ୍ତି। ଆଉ ଆମ ବାଛୁରୀର ଦେହ ମାନେ ତାର ଗୋଡ଼ଟା ପୁରା ଫୁଲି ଯାଇଛି ନା କ'ଣ ରାଧୁ, ଏ ରାଧୁ। ତ ଦେଖିପାରୁଥିବେ ଏଇ ଗୋଡ଼ଟା ମାନେ ପୁରା ବହୁତ ମାତ୍ରାରେ ଫୁଲି ଯାଇଛି, ମାନେ ଏଇଟା ବସନ୍ତ ପାଇଁ ହେଇଛି। ମାନେ ଆମର ଏଇଠି ବି ପାଖରେ ପଶୁ ଡାକ୍ତର ଅଛି, ହେଲେ ଆସିନାହାନ୍ତି ଯେହେତୁ, ତ ସେଥିପାଇଁ ବି ତାକୁ ମେଡ଼ିସିନ ଏକା ଦିଆଯାଏ ନାହିଁ। ତ ତାର ବି ଟିକେ ଦେହ ଖରାପ ଅଛି। ଆଉ ତାଙ୍କରିମାନଙ୍କ ପାଇଁ ତ ଏତେ ପରିଶ୍ରମ କରିକି ଗୁହାଳଟା ତିଆରି ହେଉଛି। ତ ଦେଖିବା ଏମାନେ କେତେ ଦିନ ପରେ ମାନେ ଟିକେ ଖୁସିରେ ରହିବେ, କାହିଁକିନା ନିଜେ ପଛେ ଭୋକ ଉପାସରେ ରୁହ, ହେଲେ ଗୋମାତାମାନଙ୍କୁ ତ ଭୋକ ଶୋଷରେ ରଖେଇ ହେବନି। ତ ସେଇଥିପାଇଁ ତାଙ୍କ ପାଇଁ ବି ଗୋଟେ ନୂଆ ଗୁହାଳ ତିଆରି ହେଉଛି। ଆଉ ତାଙ୍କ ପାଇଁ ମାନେ ଖାସ୍ କରି ତାଙ୍କ ପାଇଁ ଗୋଟେ ଫ୍ୟାନ୍ ବି ଲଗାଯିବ ଉପରେ, ଯାହାକି ଏଠି ସୁବିଧା ନଥିଲା, ତ ସେଠି ସୁବିଧା ହେବ, ତ ସେଥିପାଇଁ ସେଇଠି ଲଗେଇବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଗୋରୁ ଗୁହାଳର ଅବସ୍ଥା କେମିତି କ'ଣ ଅଛି, ଆଉ ଆମେ ଯେଉଁଠି ରହୁ କ'ଣ କେମିତି ଅବସ୍ଥା ଅଛି, ତ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆମ ଘର, ମାନେ ଏଇଟା ମୁଁ ବାହାରେ ଠିଆ ହେଇଛି ରାସ୍ତାରେ, ତ ଆପଣମାନଙ୍କୁ ଚାରିପଟେ ଯାଇକି ଦେଖେଇବି ଆଉ କେମିତି କ'ଣ ଅବସ୍ଥା ହେଇଛି। ମାନେ ରାତିରେ ଶୋଇଲା ବେଳେ ବି ଭାବିକି ଶୋଇବା ପାଇଁ ପଡ଼େ, କାଳେ ହଠାତ୍ ଯଦି ଘରଟା ଭୁଶୁଡ଼ିକି ଭାଙ୍ଗିଯାଏ। ତ ଆମର ତ ଏମିତି କିଛି ଘର ଅଛି। ଆଉ ଏଇ କିଛି ଦିନ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ପକା ହେଇଛି, ତ ସେଟା ବି ଆସିନାହିଁ, ତ ଆସିଲେ ହିଁ ଆମର ଘର ତିଆରି କରିବୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଘରର ଅବସ୍ଥା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ ଏଗୁଡ଼ା ସବୁ ପ୍ଲାଷ୍ଟର ବି ଛାଡ଼ିଗଲାଣି, ଆଉ କାନ୍ଥ ଗୁଡ଼ା ବି କେମିତି କ'ଣ ଫାଟିଗଲାଣି ଦେଖିପାରୁଥିବେ। ଆଉ ଏମିତି ତ କିଛି ଅଛି। ଆଉ ଏପଟ ସାଇଡ଼୍ରେ ଯେଉଁ ବାଙ୍କଟା ଅଛି, ତ ଏଇ ବାଙ୍କଟା ଆମ ଘର ମାନେ ପୁରା ସାଇଡ଼୍ରେ, ତ ସେଟା ପୁରା ଦେଖିପାରୁଥିବେ ମାନେ ଯେଉଁ ଗାଡ଼ି ବି ଯାଇ, ଧର ଗୋଟେ ବଡ଼ ଗାଡ଼ି ଡମ୍ଫର ଏକା ଆସେ ତ ଘରକୁ, ତ ଏଇ ରାସ୍ତାରେ ଗଲାବେଳେ ଆମର ଏଇ ପଟର ବେଜିକି ତ ଟୋଟାଲଟା ଏପଟେ ଭାଙ୍ଗି ଯାଇଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମାନେ ଏଇଟା ବହୁତ ଦିନ ହେବ ଘରଟା, ତ ସେଥିପାଇଁ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତ ଏମିତି କିଛି ଅଛି। ଆଉ 50 ବର୍ଷ ପୁରୁଣାର ଅତା ଗଛ ଆମ ଘର ପାଖରେ ହେଇଛି, ତ ଦେଖିପାରୁଥିବେ ଏଇଟା ମାନେ ମୋ ପିଲା ଦିନରୁ ଦେଖିଲିଣି ଏଇ ଗଛଟା, ମାନେ ବହୁତ ପୁରୁଣା ହେଇଗଲାଣି ଏଇ ଗଛଟା। ଏମିତି କିଛି ତ ଅଛି ଆମ ଅତା ଗଛ।
ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମାନେ ତ ଏଇ ଘରେ ମାନେ କାକା ଏକା ରହୁଥିଲେ, ତାଙ୍କ ନୂଆ ଘର ଷ୍ଟାର୍ଟ କରିବା ପାଖରୁ ଆଉ ଏଠି ରହୁନାହାନ୍ତି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ପୁରା ଗଛ ଏକା ହେଇଗଲାଣି। ତ ଏଇଟା ରହିଲା ଆମ ବାହାର ପଟଟା। ଆଉ ଉପରେ ଦେଖିପାରୁଥିବେ, ସେଟା ଟୋଟାଲ୍ ନାହିଁ ଏଜବେଷ୍ଟରଟା, ମାନେ ଯେଉଁ ବାତ୍ୟା ଆସିଥିଲା, ତ ସେଇ ବାତ୍ୟାରେ ହିଁ ଆମର ଟୋଟାଲ୍ ଭାଙ୍ଗି ଯାଇଥିଲା। ତାକୁ ବି ଆଉ ସଜଡ଼ା ଯାଇନି, କାହିଁକିନା ଆମର ଘର କରିବା ପ୍ଲାନିଂ ଥିଲା, ତ ସେଥିପାଇଁ ବି ତାକୁ କରାଯାଇନି। ତ ସେମିତି କିଛି ଛାତ ଘର ନୁହଁ, ତ ଏମିତି ଏଜବେଷ୍ଟର ପକେଇ ଗୋଟେ ମ୍ୟାନୁଆଲି ଗୋଟେ ଘର କରିବାର ଥିଲା, ତ ସେଥିପାଇଁ ବି ଆଉ କରାଯାଇନି। ତ ଉପରଟା ବି ଭାଙ୍ଗି ଯାଇଛି। ମୋର ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି। ତ ଫ୍ରେଣ୍ଡସ୍, ଏମିତି ତ ରହିଲା ଆମ ଘର, ଆପଣମାନେ ଦେଖିଲେ। ତ ତା ଭିତରେ ଆସିଗଲାଣି ପ୍ରଭୁ। ପ୍ରଭୁ, ଟିକେ ହାଇ କରିଦେ।
ହାଇ।
ତ ଦେଖିପାରୁଥିବେ ତାର ଯେଉଁ ହସ। ଏବେ 3ଟା ବାଜିଲାଣି, ସିଏ ବି ଆସି ସାରିଲାଣି ଟ୍ୟୁସନ୍। ତ ଏମିତି କିଛି ତ ରହିଲା ଆମ ଗୁହାଳଟା ତିଆରି ହେବ। ତ ସେପଟ ସାଇଡ଼୍ରେ ବି ଆମର ସବୁ ମାନେ ମାଲ ମେଟାଲ ଆସିଗଲାଣି, ତ ଯେହେତୁ ସେଗୁଡ଼ା କାମ ହେବ। ତ ସେପଟରେ ରହିଛି ଆମ ପୁରୁଣା ବାଲି, ତ ସେଇଠି ହିଁ ସବୁ କିଛି ଅଛି। ତ ଏଇଟା ଯେହେତୁ ମୋ କାକାଙ୍କ ଘର କାମ ହେଉଛି, ତ ତାଙ୍କର ବି ଏଠି ରୋଡ଼ ମୋଡ଼ିବା ପାଇଁ ଏଇଟା ତିଆରି କରିଥିଲେ। ଯେଉଁ କଲମରେ ଯେଉଁ ଚାରିକୋଣିଆ ବେସ୍ ଭଳିଆ ବନାନ୍ତି, ତ ସେଠି ବନାନ୍ତି। ତ ଏଇଗୁଡ଼ା ହେଉଛି ମାନେ ସବୁ ଯେତିକ ବି ମାନେ ଆବର୍ଜନା ରହିଲା, ଇଟା ଭଙ୍ଗା ଏକା ସବୁ, ଏଗୁଡ଼ା ସବୁ ଦେଖିପାରୁଥିବେ, ଇଟା ଆଉ ପଥର ଫଥର ସବୁ ଅଛି। ତ ସେସବୁ ଯେତେବେଳେ ମେଣ୍ଟାଲିଂ କରାହେବ ତଳଟା, ତ ସେତେବେଳେ ଏଗୁଡ଼ା ୟୁଜ୍ ହେବ, କାହିଁକିନା ଏଗୁଡ଼ା ଆଉ କିଛି କାମରେ ୟୁଜ୍ ହେଇପାରିବନି, ତ ସେଇଥିପାଇଁ। ତ ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଦେଖେଇବି, ମାନେ ସେଟା ମିନିମମ୍ ତ 40 ବର୍ଷ ଉପରେ ହେଲାଣି ଆମ ଚାଷ କାମରେ। ତ ଆପଣମାନେ ବି ଯେମିତି ଜାଣିଥିବେ, ମୁଁ ଗୋଟେ ଚାଷୀ ଘରର ପିଲା, ଆଉ ଚାଷ କାମରେ ତ ଆମର ସବୁ କିଛି ଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମର ପାୱାର ଟିଲର, ତ ସେଇଠି ହିଁ ଅଛି। ତ ସେଇଠିକି ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ଆଉ କେମିତି କ'ଣ ସେଟା କାମ ହୁଏ। ମାନେ ଆଗରୁ ଥିଲା ଫାଷ୍ଟ ତ ନଙ୍ଗଳ, ତାପରେ ହିଁ ପାୱାର ଟିଲର ଆସିଲା, ତ ତାପରେ ହିଁ ଆମର ଟ୍ରାକ୍ଟରଟା ଆସିଲା। ତ ଯେହେତୁ ଆମର ପାୱାର ଟିଲରଟା ଥିଲା, ତ ଦେଖିପାରୁଥିବେ ଏଇଟା ହିଁ ଅଛି। ଆଉ ବହୁତ ମାନେ ଏଇଟା ଖରାପ ହେଇକି ପଡ଼ିଛି। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ ଭାଙ୍ଗି ରୁଜି ଗଲାଣି, ଆଉ ସେମିତି କିଛି ନୂଆ ନାହିଁ। ଆଉ ଏଇଟା ବି ପୁରା ଓଲ୍ଡ ହେଇଗଲାଣି, ମାନେ ଟୋଟାଲ୍ ପୁରୁଣା। ଦେଖିପାରୁଥିବେ ଏପଟ ସାଇଡ଼୍ରେ। ଆଉ ତାର ଯେଉଁ ଫାଳ ଗୁଡ଼ା ଅଛି, ମାନେ ଲୋକମାନଙ୍କର ମେନ୍ ହେଉଛି ଏଠି କିଛି ସେଫ୍ଟି ପାଇଁ କିଛି ବି କଭର୍ ନାହିଁ, ତ ସେଥିପାଇଁ ଏଇଟା ହଳ କଲାବେଳେ ବହୁତ ହି ସାବଧାନରେ କରିବା ପାଇଁ ପଡ଼ିବ, ନହେଲେ ହୁଏତ ଜୀବନ ବି ଯାଇପାରେ। ମାନେ ବହୁତ ଲୋକଙ୍କର ଏମିତି ଜୀବନ ଯାଇଛି। ତ ଦେଖିପାରୁଥିବେ, ଏଗୁଡ଼ା ହେଉଛି ତାର ଫାଳ। ଆଉ ଏସବୁ ଟୋଟାଲ୍ କାମ ହିଁ କରୁନି ନା କ'ଣ ଟବୁ? ଏଇଟା ଜମା କାମ କରୁନି। ଆଉ ଟବୁ ନାହିଁ, ତାର 3ଟା ବାଜିଲାଣି, ତ ସେ ଟ୍ୟୁସନ୍ ଯିବା ପାଇଁ ବି ରେଡ଼ି ହେଇକି ବାହାରି ଆସିଲାଣି। ତ ଦେଖିପାରୁଥିବେ, ଏଟାକୁ ଏଗୁଡ଼ା ସବୁ କିଛି ବି କାମ କରୁନି, ଏଗୁଡ଼ା ସବୁ ଚାଲେ, କେବଳ ଏଇଟା ହିଁ କାମ କରୁଛି। ତ ମୁଁ ବି ୟାକୁ ନେଇକି ବିଲ ଆଡ଼କୁ ଯାଇଥିଲି, ଆଉ ୟାର ସବୁ କାମ ଫାମ ହେଉଥିଲା, ମୁଁ ବି ନିଜେ ହଳ କରିଛି। ତ ଦେଖିପାରୁଥିବେ, ଏମିତି କିଛି ରହିଲା ପୁରୁଣାଟା। ଆଉ ସେପଟରେ ଆମର ଜଣେ ଖୁଡ଼ି ବସିକି ତାଙ୍କର କୁଟା ସବୁ ଛଡ଼ଉଛନ୍ତି। ତ ତାଙ୍କର ବି ମାନେ ଛତୁର ବିଜନେସ୍ କରନ୍ତି। ତ ଚାଲନ୍ତୁ ସେଇଠିକି ଯିବା, ଆଉ ସେ କେମିତି କ'ଣ ସବୁ କୁଟା ଗୁଡ଼ା ରଖୁଛନ୍ତି, ତ ସେଇଟା ହିଁ ଦେଖିବି। ତ ସିଏ ବି ତାଙ୍କର ସେଇଠି କାମରେ ଲାଗି ଯାଇଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖୁଡ଼ି ଏଇଠି ବସିକି ତାଙ୍କର ସବୁ କୁଟା ଏକା ପାଛୁଡ଼ି ଦେଉଛନ୍ତି, ମାନେ ଯେତିକ ଆବର୍ଜନା ଗୁଡ଼ା, ତ ସେଗୁଡ଼ା ଖୋଲି ଦେଉଛନ୍ତି। ଆଉ ସେଠି ନାଇଁ ଗୋମାତାଙ୍କୁ ବାନ୍ଧି ଦେଇଛନ୍ତି, ସେ ତାଙ୍କର ପେଟ ପୂଜା। ଇଏ ଏପଟେ ବି କାମ ଚାଲିଛି। ଖୁଡ଼ି, ଏଗୁଡ଼ା କିସ ହବ?
ଛତୁ ଚାଷ ପରା।
ଛତୁ ଚାଷ। ଛତୁ ଲଗେଇଛ ନା ଗୋଟେ?
ହଁ।
ହେଇଛି ନା?
ହଁ, ବାଡ଼ି ନା ଘର।
ଏଇ ଗୁହାଳର?
ନା, ଏଇ ଘର।
ଏଇ ଘର ଅଛି। ତ ଚାଲ ସେଇଠିକି ଯିବା, ଆଉ କେମିତି କ'ଣ ଛତୁ ଲଗେଇଛନ୍ତି ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବା। ଆଉ ଖୁଡ଼ି ବି ତାଙ୍କର ଏଇଠି ବହୁତ ଗୁଡ଼ା ସବୁ କାଣ୍ଡି କରିସାରିଲାଣି ବିଡ଼ା, ଦେଖିପାରୁଥିବେ, ଏମିତିକା ସବୁ ଆଟି ବିଡ଼ା ତିଆରି ହେଇସାରିଲାଣି। ତ ଚାଲ ଦେଖିବା ଭିତରେ କେମିତି କ'ଣ ସବୁ ଛତୁ ଲଗାଯାଇଛି। ଚାଲ ଯିବା। ଏଇଠି ସବୁଗୁଡ଼ା କୁଟା ବୋଧେ କାଣ୍ଡି କରାହେଇଛି ନା? ଆର ଘରେ ଅଛି। ତ ଚାଲ, ମାନେ ପୁରା ଗୁମ୍ଫା ଭଳିଆ। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ ଛତୁ ପୁରା ସାଇଜ୍ କରିକି ଲଗା ହେଇଛି। ଆଉ ଏମିତି ସବୁ ଗୋଟେ ଗୋଟେ ଭାଡ଼ି କରାହେଇଛି। ଆଉ ଏଗୁଡ଼ା ସବୁ ଛତୁ ଧରିଛି ନାଇଁ କାକା? ଛତୁ ହେଇଛି ନା? ତ ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ ଗୋଟେ ଦୁଇଟା, ମାନେ ଦୁଇଟା ବେଡ଼୍ କରାହେଇଛି, ଆଉ ଦୁଇଟା ବେଡ଼୍ରେ ହଁ, ସେପଟରେ ଗୋଟେ ଅଛି ଆଉ ଏପଟରେ ଗୋଟେ।
ସେପଟେ ଅଛି।
ମାନେ ଛତୁ ବି ଲଗାଯାଇଛି ପୁରା ସବୁ ସାଇଜ୍ ସାଇଜ୍ କରିକି। ଆଉ ସେପଟେ ସବୁ ଛୋଟ ଛୋଟ ଛତୁ ବି ମଧ୍ୟ ହେଇଛି। ଏମିତି କିଛି ରହିଲା ଛତୁ ଚାଷ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଛତୁ ଚାଷ କେମିତି ହୁଏ, ଆଉ ସେଇଟାକୁ କରିଛନ୍ତି ମୋ ଖୁଡ଼ି ନା କ'ଣ ଖୁଡ଼ି? ତ ଦେଖିପାରୁଥିବେ, ଏସବୁ କୁଟା ଗୁଡ଼ା ସବୁ ସାଇଜ୍ କରିକି ତ ଗୋଟେ ଗୋଟେ ବେଡ଼୍ ତିଆରି କରିକି ପୁଣି ଆହୁରି ଲଗେଇବେ। ଆଉ ସେପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇନି, ତ ସେପଟ ସାଇଡ଼୍ରେ ବି ମାନେ ତାର ସବୁ ଥାକ ଥାକ ସବୁ ରଖାଯାଇଛି, ତ ସେସବୁ ବି କାମ ହେବ ନା କ'ଣ ଖୁଡ଼ି? ଛତୁ ଖୁଡ଼ି ଦିନରେ କେତେ ବାହାରେ? 2-3 କିଲୋ ବାହାରେ ନା?
ସେ ସବୁଗୁଡ଼ା ବେଡ୍ ପକେଇଦେଲେ ଡେଲି 5 କିଲୋ ଛତୁ ବାହାରିବ।
5 କିଲୋ ଛତୁ ସବୁଗୁଡ଼ା ପକେଇଦେନେ?
ହଁ, ଫାର୍ମ ଆଉ ଏଟା।
ଏଇନା କିଲୋ କେତେ ଲେଖା ଅଛି କି ଖୁଡ଼ି?
300।
300। ତ ଦେଖିପାରୁଥିବେ, ପୁରା ଦେଶୀ ଛତୁ, ମାନେ 300 ଟଙ୍କା କିଲୋ। ଆଉ ତାର ଯେଉଁ ପରିଶ୍ରମ ତ ଆପଣମାନେ ତ ଆଖି ଆଗରେ ଦେଖିପାରୁଛନ୍ତି କେମିତି କ'ଣ ପରିଶ୍ରମ। ପୁଣି ତାକୁ ଛୋଟ ଛୋଟ କରିକି କାଟିବେ, ତ ତାପରେ ହିଁ ପୁଣି ତାକୁ ପାଣିରେ ଭିଜେଇବେ। ପୁଣି ବହୁତ ପରିଶ୍ରମ ପରେ ମାନେ ଗୋଟେ ଛତୁ ହେଇପାରେ। ତ ସେଇ କାମଟା ଏବେ ପ୍ରୋସେସିଂରେ ଚାଲିଛି। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଛତୁ ଚାଷ କେମିତି ହୁଏ। ତ ଏପଟ ସାଇଡ଼୍ରେ ଆମର କଦଳୀ ଗଛ ହେଇଛି, ଆପଣମାନଙ୍କୁ ଦେଖାଉଛି। ମାନେ ସେ କଦଳୀ ଗଛଟା ଏତେ ଛୋଟ ହେଇଛି କି ହାତ ବି ପାଇଯିବ। ତ ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଗୋଟେ କଦଳୀ ଗଛ, ଆଉ ଭଣ୍ଡାଟା ଏଇଠି ହାତରେ ଧରା ପଡ଼ିଯାଉଛି। ଆଉ କଦଳୀ ମାତ୍ରା ଦେଖିପାରୁଥିବେ, ମାନେ ଗୋଟେ, ଦୁଇ, ତିନି, ଚାରି, ମାନେ ଚାରି ଫେଣା ପଡ଼ିଛି। ମାନେ 12ଟା ଲେଖାଏଁ ନୁହେଁ, ତ ସେମିତି ଚାରି ଫେଣା ପଡ଼ିଛି। ତ ଏଇଟା ମାନେ ଏତେ ପାଖରେ କି ଜଣେ ଯଦି ଆସିବ, ମାନେ ହାତରେ ବି ଭାଙ୍ଗିକି ନେଇଯାଇପାରେ। ଆଉ ସେପଟ ସାଇଡ଼୍ରେ ବି ମଧ୍ୟ ଗୋଟେ ହେଇଛି। ତ ଫ୍ରେଣ୍ଡ, ସେମିତି ତ କିଛି ରହିଲା ଆମର କାମ, ଆଉ ଆପଣମାନଙ୍କୁ ତ ସବୁ କିଛି ସେୟାର କଲି। ତ ଗୁହାଳ କାମଟା ବି ଖୁବ୍ ଶୀଘ୍ର ଚାଲୁ ହେବ, ମାନେ କାଲି ହିଁ ଚାଲୁ ହେବ। ତ ସେସବୁ ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ, ଆଉ କେମିତି କ'ଣ ସବୁ ତିଆରି ହେଉଛି। ଆଉ ସେଇଟା ଯେଉଁ ତିଆରି ହେବ, ସେଟା କେହି ମିସ୍ତ୍ରୀ ଆସିବେନି, ସେଟା ଆମେ ନିଜେ କରିବୁ। ଆଉ କେମିତି କ'ଣ କରୁଛୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ନେକ୍ସଟ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।